ଶୁଭ ସକାଳ। ମୁଁ ଧୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ଯେହେତୁ ଶନିଚର ଓଷା, ଶନି ଓଷା, ଆଉ ଆମର ଏଇଠି ପାଖରେ ଶନି ଓଷା ଚାଲିଛି। କେମିତି ଶନି କତିରେ ପାଣି ଢାଳୁଛନ୍ତି ଦେଖିବା। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ବର୍ତ୍ତମାନ ତ ବହୁତ ଲୋକ ପାଣି ଢାଳିକି ଆସୁଛନ୍ତି। ପାଣି ଢାଳିକି ଆସୁଛନ୍ତି ସବୁ ଶନିଚର କତିରେ। ଯିବା ବର୍ତ୍ତମାନ ଶନିଚର କତିକି ବସୁପୁର ଲକ୍। ଆଉ ସେଠି ଆମର କଳସ ସବୁ ବୁଡ଼ା ହେଉଛି। ଶନି ଠାକୁର କତିରେ ଆମର ବହୁତ ସୁନ୍ଦର ଭାବରେ ଯଜ୍ଞ ଆରମ୍ଭ ହେଉଛି। ଆଉ ବହୁତ ହଜାର ହଜାର ଲୋକ ଆସି, ଭକ୍ତମାନେ ଆସି ଆମର ଶନିଙ୍କ ଉପରେ ପାଣି ଢାଳୁଛନ୍ତି। ଆଉ ବହୁତ ବି ସାଜସଜ୍ଜା ହେଇଛି। ଲୋକ ବି ବହୁତ ବହୁତ ଭାବରେ ପାଣି ଢାଳିକି ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିବା ହେଇଗଲାଣି ଶନିଙ୍କ କତିରେ। ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ବି ହେଇଛି। ଗାଡ଼ି ବାହାରେ ପୂଜା ରଖିଛନ୍ତି। ବହୁତ ଲୋକ ଭିଡ଼ ହେଉଛି। ଯେହେତୁ ଶନିଙ୍କର
ହଜାର ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ରହି ଏ ସ୍ଥାନକୁ
ରାତି 4ଟାରୁ ଆସିକି କଳସ ବୁଡ଼େଇକି ଗଲେଣି।
ଦୀର୍ଘଜୀବୀ ହେଉ।
ଆଉ ତାଙ୍କ ପାଇଁ ବହୁତ ଭାବରେ ତାଲିକା ରହିଛି, ପୋଷାକ ରହିଛି। ଚାଲନ୍ତୁ, ଆମେ ଭିତରକୁ ଯିବା।
ସବୁ ଭକ୍ତବନ୍ଧୁଙ୍କର, ସମସ୍ତ ମା ମାଉସୀଙ୍କର, ସମସ୍ତ ଭାଇ ଭଉଣୀଙ୍କର ମନସ୍କାମନା ମନବାଞ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ସବୁ ଭକ୍ତବନ୍ଧୁ, ସବୁ ମାଉସୀ, ଯେଉଁମାନେ ଏତେ ସୁଦୂରରୁ ଆସି ଆଜି ଏଠାରେ
ଯାଉ ରାତିରେ ଯେହେତୁ ଯଜ୍ଞ ହେବ, ସବୁ ଦୋକାନ ବଜାର ବି ପଡ଼ିଗଲାଣି।
ସେମାନଙ୍କର ମନସ୍କାମନା ମନବାଞ୍ଛା ପୂର୍ଣ୍ଣ ହେଉ ସମସ୍ତେ।
ଆଉ ଆମର ଏପଟେ ଆମର ଭୋଗ ଦୋକାନ, ଯାହା ଯେହେତୁ ଭୋଗ ଦୋକାନ ଲାଗିଛି।
ସେମାନଙ୍କର ପରିପୂର୍ଣ୍ଣ।
ଭୋଗ ଦୋକାନ ଆମର।
ଆଉ କଣ ନେବେ?
ଯେହେତୁ ଶନି କତିରେ ଆସିକି ଯିଏ ଭୋଗ ବି କରିବା ଆସି, ଆମର ଭୋଗ ଦୋକାନ ବି ଖୋଲା ହେଇଛି, ଭୋଗ ଦୋକାନ ବି କରିପାରିବେ। ଦେଖନ୍ତୁ, ବହୁତ ଅସଂଖ୍ୟ ଭାବରେ ହଜାର ହଜାର ଭକ୍ତମାନେ ଆସି ପାଣି ଢାଳୁଛନ୍ତି ଶନିଙ୍କ ପାଖରେ। ଆପଣ ଦେଖନ୍ତୁ। ଯେଉଁମାନେ ପାଣି ଢାଳୁଛନ୍ତି, ସେମାନଙ୍କ ପାଇଁ ରହିଛି ଏଠି ଭୋଗ ରହିଛି, ଭୋଗ ବି।
ଯେଉଁ ଭକ୍ତବନ୍ଧୁ ଠାକୁରଙ୍କୁ କିଛି ଦାନ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ମଣ୍ଡପ ଉପରେ ଦାନ ଦିଅନ୍ତୁ, ବାହାରେ ଦିଅନ୍ତୁ ନାହିଁ। ଯେଉଁ ମା ମାନେ ଜଳଭୋଗ କରିସାରିଲେଣି, ସେମାନେ ଆମର ଏଇ ଠାକୁର ଗଛର ପଛପଟରେ ଗୋଟେ ଲୁଗା ବଦଳାଇବା ପାଇଁ ସ୍ଥାନ କରାଯାଇଛି, ସେଠାରେ ନିଜର ଡ୍ରେସ୍।
ଆମର ବି ପୁଲିସ ପ୍ରଶାସନ ସେବା ବି ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଯେହେତୁ ନଈରେ ପାଣି ନାହିଁ, ପାଣି ପୁରା ଅଟକେଇକି ଆମର କଳସ ଯାତ୍ରା ବି ଆରମ୍ଭ ହେଉଛି। କଳସ ପାଣି ନେଇକି ଢାଳୁଛନ୍ତି ଆମର ଶନିଙ୍କ ଉପରେ। ହଜାର ହଜାର ଭକ୍ତ ବି ଆସୁଛନ୍ତି।
ଆମର ଶନିଙ୍କର ଯେ ଉପସ୍ଥାପିକା ଯିଏ ଆରମ୍ଭ କରିଥିଲେ ଶନିଙ୍କର, ତାଙ୍କ କତିରୁ କିଛି କଥା ନେବା। ଆମର ବାବୁଲାନା, ଚାଲନ୍ତୁ।
ଚାହୁଁଛନ୍ତି, ସେମାନେ ଏହି ମଣ୍ଡପ ଉପରେ ଦାନ ଦିଅନ୍ତୁ। ଆମର ଅନୁଷ୍ଠାନ ତରଫରୁ ଦୁଇଟି ଭୋଗ ଦୋକାନ ଖୋଲାଯାଇଛି। ଏହି ଭୋଗ ଦୋକାନରେ ସମସ୍ତ ପ୍ରକାର ଭୋଗ ସାମଗ୍ରୀ ଅଛି। ତେଣୁ ସେଠାରୁ ସମସ୍ତ ଜିନିଷ ସଂଗ୍ରହ କରି ଖଣ୍ଡେ ଖଣ୍ଡେ ଟୋକନ ସଂଗ୍ରହ କରି ଲାଇନରେ ଆସି ଭୋଗ କରି ନିଅନ୍ତୁ। ଲାଇନରେ ଆସି ଭୋଗ କରି ନିଅନ୍ତୁ।
ହଠାତ୍ ଦିନେ ଏମିତି କଟକରୁ ଫେରିବା ସମୟରେ ରାତିରେ ଆସିଲି ଆଉ କୌଣସି ପ୍ରକାର ଶିଳାଟି ଆପଣ ଦେଖୁଛନ୍ତି। ଏଇ ଭାଇ ଆମର ବୀରବର ବାରିକ, ଏ ଭାଇ ଆଉ ଜଣେ ମଧ୍ୟ ବାବାଜୀ ନାୟକ ବୋଲି ଆମର ସମବୟସ୍କ। ମୁଁ ତାଙ୍କୁ ଆସି କହିଲି, ମୁଁ କହିଲି, ଭାଇ, କ'ଣ କରିବା? ଏଇଭଳି ସ୍ୱପ୍ନଟି ମୁଁ ଦେଖିଲି, କ'ଣ କରିବା? ନା, ତାହେଲେ ଚାଲ ଯିବା, ଠାକୁରଙ୍କୁ ଦେଖିବା। ଆଉ ସେଠୁ ସ୍ନାନ ସାରି ଠାକୁରଙ୍କୁ ଦେଖିଲା ବେଳକୁ ନଦୀର ବେକେ ପାଣି ଉପରେ ଠାକୁର ସେଠୁ ବୁଡ଼ି ରହିଥିଲେ। ଠାକୁରଙ୍କୁ ପାଣି ସ୍ଥାପନା କରିବା ପରେ ପରେ 2012 ମସିହାରୁ ଆମର ଯଜ୍ଞ ହେଇଚାଲିଛି। ଆଉ ଏମିତି ପ୍ରବଳରୁ ପ୍ରବଳ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ
ଆମେ ତ ଦେଖୁଛୁ ସକାଳୁ କାମ ମଧ୍ୟ ଆୟୋଜନ କରାଯାଇଛି।
ସକାଳ 6ଟାରୁ ଆମର କାନିକା ଭୋଗ ପ୍ରସାଦ ସେବନ କରାଯାଇଛି 4000 ଲୋକମାନଙ୍କ, 4000 ଲୋକଙ୍କ ପାଇଁ ଏବଂ ମଧ୍ୟାହ୍ନରେ ମଧ୍ୟ ରହିଛି, 1500 ଲୋକଙ୍କ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ଆଉ ସନ୍ଧ୍ୟା ସମୟରେ 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରି ଘରକୁ
ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ପାଖ ଆଖରେ କେଉଁଠି ଶନିଦେବଙ୍କର ଆମର ମନ୍ଦିର ନାହିଁ। ଆମର ଏଇଠି ବସପୁରରେ ଯାହା ହଉ ଶନି ଠାକୁର ରହିଲେ ଆଉ ମନ୍ଦିର କାର୍ଯ୍ୟକ୍ରମ ମଧ୍ୟ ହେଲାଣି। ଆର ବର୍ଷକୁ ଯାହା ଲାଗୁଛି ମନ୍ଦିରକୁ ଠାକୁର ପ୍ରାୟତଃ ପଳେଇଯିବେ।
ଆଜ୍ଞା, ଠାକୁରଙ୍କର ଆମର ଗୋଟିଏ ଟଙ୍କା ବାଲାନ୍ସ ନାହିଁ। ତେଣୁକରି ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଭିକ୍ଷା ଅବଦାନରେ ଆମର ଦୋତାଲା ଘରଟି ଏ ବର୍ଷ ସରିପାରିଲା ନାହିଁ ଏବଂ ସରିଗଲା ପରେ
ଯେଉଁ ଠାକୁରଙ୍କୁ କିଛି ଦାନ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ମଣ୍ଡପ ଉପରେ ଦାନ ଦିଅନ୍ତୁ, ବାହାରେ ଦିଅନ୍ତୁ ନାହିଁ।
ଖୁସି ଲାଗିଲା, ଆପଣ ଏଇ ଠାକୁରଙ୍କ ବିଷୟରେ ବହୁତ କିଛି ତଥ୍ୟ
ଆମର ଅନୁଷ୍ଠାନ ତରଫରୁ ଦୁଇଟି ଭୋଗ ଦୋକାନ ଖୋଲାଯାଇଅଛି।
ଦେଖୁଛନ୍ତି ଆଉ
ସେଠାରୁ ସମସ୍ତ ପ୍ରକାର ଭୋଗ ସାମଗ୍ରୀ, କଳସ
ଜମି ଜମି ଚାଲିଛି ଆମର ଗ୍ରହରାଜ ଶନିଦେବଙ୍କ
ବିକ୍ରି କରାଯାଉଅଛି। ତେଣୁ ସେଠାରୁ ସମସ୍ତ ପ୍ରକାର ଭୋଗ ଏବଂ କଳସ ସଂଗ୍ରହ କରି ଭୋଗ କରି ନିଅନ୍ତୁ।
ନୀଳାଞ୍ଜନ ଚୟ ରବିଶୂନୁ ମହାଗ୍ରହ ଛାୟାୟାଂ ଗର୍ଭସମ୍ଭୂତା ବନ୍ଦେ ଭକ୍ତା ଶନୀଶ୍ୱର ପ୍ରଭୁ। ଗ୍ରହରାଜ ଶନି ସିଏ ହେଲେ ଜ୍ଞାନର ଠାକୁର, ଦୟାର ଠାକୁର, ନ୍ୟାୟର ଠାକୁର। ଏଠି ଅନ୍ୟାୟ କାର୍ଯ୍ୟ କଲା ମାନେ ନିଶ୍ଚିତ ପ୍ରକାର କିଛି ଅସୁବିଧା, କିଛି ନା କିଛି ଅସୁବିଧା
ସମସ୍ତେ ଦୀପ ଆଗ ପଟେ ଥିବା ଷ୍ଟାଣ୍ଡରେ ଲଗାନ୍ତୁ, କେହି ମଣ୍ଡପ ଉପରେ ଲଗାନ୍ତୁ ନାହିଁ।
ନ୍ୟାୟରେ ବର୍ତ୍ତମାନ ଠାକୁର ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି।
ସମସ୍ତେ ଦୀପ ଆଗ ପଟେ ଥିବା ଷ୍ଟାଣ୍ଡ ଉପରେ ଲଗାନ୍ତୁ।
2014 ମସିହାରେ ଡକ୍ଟର ଫେରେଇ ଦେଲା ଜଣେ କ୍ୟାନ୍ସର ରୋଗୀ ଆମର ପାଖରୁ ଏଠି 1.5 କିଲୋମିଟର, 2 କିଲୋମିଟର ବାଟ, ହାଟବାଣପୁର ଝିକଡ଼ି। ଆଚ୍ଛା, ସେ ଭାଇଟି ଆସିକି ଠାକୁର, ମୁଁ ଆସିଲା ବେଳକୁ ଶନିବାର ଦିନ ସିଏ ଆସି ଦାଣ୍ଡ ପହଁରୁଛି। ଆରେ କ'ଣ ଦୋଳ ଗୋବିନ୍ଦ, ତାଙ୍କ ନାଁ ଦୋଳ। ଆଉ ଦୋଳ, କ'ଣ ଦାଣ୍ଡ ପହଁରୁଛୁ? ନା, ଠାକୁରଙ୍କର ସ୍ୱପ୍ନ ଆଦେଶ ମୋ ପାଖେ ହେଲା, ମୁଁ ଯାଇଥିଲି ମଙ୍ଗଳାଙ୍କ ହୁକୁମ ପାଖକୁ, ଏମିତି ଡାକ୍ତର ମନା କରିଦେଲା, ମୁଁ ଆଉ ଭଲ ହେଇପାରିବିନି ବୋଲି। କିଏ କହିଲା ଭଲ ହେବୁନି? ତୁ ନିଶ୍ଚିତ ଭଲ ହେବୁ, ଠାକୁର କହୁଛନ୍ତି ଯେ ତୁ ଭଲ ହେଇଯିବୁ। ମୁଁ ତ ଆଜ୍ଞା କିଛି ମନ୍ତ୍ରତନ୍ତ୍ର କିଛି ଜାଣିନି। ଠାକୁରଙ୍କ ପାଖରୁ ଫୁଲଟିଏ ଗୋଟେ କଦଳୀ ଭିତରେ ପୂରେଇକିରି ଦେଲି, ମୁଁ ଦୋଳ ଗୋବିନ୍ଦକୁ ଖାଇବି। ସେ ଯେମିତି ଖାଇଦେଲା, ଆମର ମେ ମାସରେ, ଜୁନ ମାସରେ ବିଲ କାମ ଆରମ୍ଭ କଲା। ଏବେ ମଧ୍ୟ ଆଜି ସକାଳୁ ଆସି ଜଳାଭିଷେକ କରିକିରି ଗଲାଣି।
ଶୋଭାଯାତ୍ରାରେ ଭାଗ ନେବେ, ସେମାନେ ନିଜର ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଯେଉଁମାନେ
କ'ଣ ହେଇଛି? କ'ଣ ହେଇଗଲା? କ'ଣ
ସେମାନେ ନିଜର
କ'ଣ ହେଇଛି?
ନାମ ଲେଖାଇ ନିଅନ୍ତୁ। ଗ୍ରାମର ଯେଉଁ ମା ବନ୍ଧୁ ଠାକୁରଙ୍କୁ କିଛି ଦାନ ଦେବା ପାଇଁ ଚାହୁଁଛନ୍ତି କିମ୍ବା ମନ୍ଦିର କାର୍ଯ୍ୟକ୍ରମ ଚାଲିଛି, ଠାକୁରଙ୍କୁ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ମଣ୍ଡପ ଉପରେ ଦେଇ
ଏ ମାଇକ୍ରୋଫୋନଟା।
ଯେଉଁ ଭକ୍ତବନ୍ଧୁ
ବହୁତ ସୁନ୍ଦର ଭାବରେ ବି ପାଣି ବି ବହୁତ ସର୍କଟ ଅଛି ପାଣି। ଆଉ ଯେହେତୁ ପାଣି କମ୍ ଥିବାରୁ ଆମର ଏଠି ବି ନଈ ପାଣି ଛାଡ଼ିନି, ଯେହେତୁ ପାଣି ଲୋଡ଼ ହେଇକି ଶନିଙ୍କ କତିରେ ଛଡ଼ାଯାଉଛି। ଯାହା ପୋଲିସ ପ୍ରଶାସନ ଆମର ବହୁତ ହେଲ୍ପ କରୁଛନ୍ତି, ଶୃଙ୍ଖଳିତରେ କାର୍ଯ୍ୟ ଚାଲିଛି ସବୁ।
ବହୁତ ବି ଭକ୍ତମାନେ ସବୁ ଭିଡ଼ ହେଇଗଲେଣି। ରାତି 4ଟାରୁ ଆମର ପାଣି ଯାତ୍ରା ଆରମ୍ଭ ହେଉଛି।
ଆମର କିଶୋର କୁମାର ରାଉତ, ତାଙ୍କର ଯେଉଁ ଗ୍ରହାରିଷ୍ଟ ଅଛି, ତାଙ୍କର ସମସ୍ତ ଗ୍ରହାରିଷ୍ଟ ଖଣ୍ଡନ କରନ୍ତୁ ଶନିଦେବ ମହାପ୍ରଭୁ। ବୋଲ ଆନନ୍ଦେ।